ମମି, ଆଜ୍ଞା। ନା, ସେମିତି କାହିଁ ମୁଁ ଭାବିବି? ମୋତେ ମମି ରୋଷେଇ କରିବାକୁ ଭଲ ଲାଗେ, ମୁଁ ରୋଷେଇ କରିପାରେ, ଆପଣ ଚିନ୍ତା କରନ୍ତୁ। 40 ଜଣ ମାତ୍ର? ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି, ସେ ଦାୟିତ୍ୱ ହେଉଛି ମୋର। ମୁଁ ରୋଷେଇ କରି ଜାଣେ ମମି, ଆଉ 40 ଜଣଙ୍କ ପାଇଁ ରୋଷେଇ କରିବାକୁ ମୋତେ ଜମା ବି କଷ୍ଟ ଲାଗିବନି। ଆପଣ ସେ ବିଷୟରେ ଚିନ୍ତା କରନ୍ତୁ। ଆପଣ ଟିକେ ଗଲେ ରେଷ୍ଟ ନେବେ, ଯାଆନ୍ତୁ। ଆଜ୍ଞା ମମି, କ'ଣ ହେଇଛି ରୋଷେଇ? ହଁ, ହଉ, କରିଦେବା। 40 ଜଣ? ମମି, ମୁଁ 40 ଜଣଙ୍କ ପାଇଁ କି ରୋଷେଇ କରିପାରିବିନି। ଆପଣ ବୁଝିପାରୁଛନ୍ତି? 40 ଜଣ ନାଇଁ କି 4 ଜଣ। ମୁଁ କରିପାରିବି ନାହିଁ। ଆପଣ ମୋତେ ଭୁଲ ବୁଝିଲେ ବୁଝନ୍ତୁ, ଠିକ୍ ବୁଝିଲେ ବୁଝନ୍ତୁ, ମୁଁ କରିପାରିବି ନାହିଁ। ଆପଣ ଗୋଟେ ରୋଷେଇଆ ଡାକି ନେଇ ଆସନ୍ତୁ, ଆପଣ ପୁଅ ପଇସା ଦେଇଦେବେ। ଆପଣ ଭାବିପାରୁଛନ୍ତି ମୁଁ ସକାଳୁ କେତେ କାମ କରୁଛି? ମୁଁ 40 ଲୋକଙ୍କ ପାଇଁ ରୋଷେଇ କରିପାରିବି? ମୋତେ ତ ଏକରେ ରୋଷେଇ ଆସେନି। କିଏ କହିଲା ମୋତେ ରୋଷେଇ ଆସେ? ମୋ ବୋଉ କହିଛି। ଆପଣ ଯାଆନ୍ତୁ,